14 ଏପ୍ରିଲ ମୁମ୍ବାଇର ବାନ୍ଦ୍ରା ଷ୍ଟେସନରେ ଯାହା ଘଟିଲା, ତାହାକୁ ନେଇ ଏବେ ସାରା ଦେଶ ସ୍ତବ୍ଧ। କାରଣ ହେଉଛି କରୋନା ମହାମାରୀ। କରୋନାକୁ ହରାଇବା ପାଇଁ ଦେଶରେ ଲକଡାଉନ ଅବଧି ବଢ଼ାଯାଇଛି, ହେଲେ କିଛି ସ୍ଥାନରେ ବ୍ୟତିକ୍ରମ ଯୋଗୁଁ ଚିନ୍ତା ବଢ଼ିଯାଉଛି। କରୋନାକୁ ହରାଇବାକୁ ହେଲେ ଆମକୁ ଜିଦ୍ଦି ଛାଡ଼ିବାକୁ ପଡ଼ିବ, ଘରକୁ ଫେରିବାର ଜିଦ୍ଦି। ଆଉ ବାନ୍ଦ୍ରା ଭଳି ଘଟଣାର ପୁନରାବୃତ୍ତି ଯେମିତି ନ ଘଟେ, ତା ମଧ୍ୟ ଆମକୁ ସୁନିଶ୍ଚିତ କରିବାକୁ ହେବ।
14 ଏପ୍ରିଲର ଏହି ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ସ୍ଥାନରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ କିଭଳି କରୋନା ମହାମାରୀକୁ ହାତ ଠାରି ଡାକୁଛି। ଘରକୁ ଯିବା ପାଇଁ ବ୍ୟଗ୍ର ହଜାର ହଜାର ପ୍ରବାସୀ ଶ୍ରମିକଙ୍କ ଅଚାନକ ଏପରି ଭିଡ଼ ସାରା ଦେଶକୁ ଚିନ୍ତାରେ ପକାଇଛି। ଭିଡ଼ ଭିତରେ ଆଦୌ ସାମାଜିକ ଦୂରତ୍ୱ ନଥିବାରୁ ଏହା ଏବେ ବିପଦର କାରଣ ହୋଇଛି। ନା ସରକାର ଏହି ଲୋକଙ୍କ ଚାପରେ ଆସିଥିଲେ, ନା ରେଳ ବିଭାଗ। ଚିନ୍ତା କରନ୍ତୁ, ଯଦି ସରକାର ଚାପରେ ଆସିଥାନ୍ତେ ଆଉ ସେମାନଙ୍କୁ ଘରେ ପହଞ୍ଚାଇବା ପାଇଁ ଟ୍ରେନ୍ ଚଳାଇଥାନ୍ତେ, କ'ଣ ହୋଇଥାନ୍ତା ଅବସ୍ଥା? ପ୍ରଥମ ବିପଦ, ଟ୍ରେନ୍ ଚାଲିବାର ଖବର ମିଳିବା ମାତ୍ରେ ଷ୍ଟେସନ ଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ଲୋକ ଜମା ହୋଇଯାଇଥାନ୍ତେ। ଆଉ ଏହି ଭିଡ଼ରେ ଯଦି କେହି କରୋନା ସଂକ୍ରମିତ ଥିବେ ଓ ତାଙ୍କ ଦେହରେ କିଛି ଲକ୍ଷଣ ନଥିବ, ସେ ଅନ୍ୟ ଲୋକଙ୍କୁ ସଂକ୍ରମିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥାତ୍ ହଜାର ହଜାର ଲୋକଙ୍କ ଭିଡ଼ ଥିବା ଷ୍ଟେସନ ହିଁ କରୋନା ଭାଇରସ ବ୍ୟାପିବାର ବଡ଼ ମାଧ୍ୟମ ହୋଇଥାନ୍ତା। ବିପଦ ନମ୍ବର 2, ଏବେ ଟ୍ରେନ୍ର ବଗି ଭିତର କଥା ଭାବନ୍ତୁ। ବଗି ଭିତରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟରୁ ଯଦି କେହି ଜଣେ ବି କରୋନାର ସଂକ୍ରମିତ ଥିବେ, ସେ ବଗି ସାରା ଲୋକଙ୍କୁ ସଂକ୍ରମିତ କରିବାର ସମ୍ଭାବନା ରହିଛି। କାରଣ ବଗି ଏକ ବନ୍ଦ ଡବା ଭଳି, ଯେଉଁଠି ଯାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ଯାତ୍ରା କରିବାକୁ ପଡ଼ିଥାଏ। ବିପଦ ନମ୍ବର 3, ଏହି ଟ୍ରେନ୍ ଯେତେବେଳେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ, ସେତେବେଳକୁ କେତେ ଲୋକ ଏହି କିଲର ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବେ, ତାହା କହିବା ମୁସ୍କିଲ। ଯାତ୍ରୀଙ୍କ ଦେହରେ କରୋନା ଲକ୍ଷଣ ଦେଖାଯାଉ କି ନଯାଉ, ଅନେକ ଲୋକ ଏହାର ଶିକାର ହୋଇସାରିଥିବେ। ଗନ୍ତବ୍ୟ ଷ୍ଟେସନରେ ଓହ୍ଲାଇବା ପରେ ଲୋକେ ସେମାନଙ୍କ ଘର ଓ ଗାଁକୁ ଯିବେ। ସେମାନଙ୍କ ଅଜାଣତରେ ସେମାନଙ୍କ ସହିତ ଘରେ ପହଞ୍ଚିଯିବ କରୋନା ଭୂତାଣୁ। ବିପଦ ନମ୍ବର 4, ଶ୍ରମିକମାନେ ଘରେ ପହଞ୍ଚିଗଲେ ଯେ କଥା ସରିଗଲା ତା ନୁହେଁ। ସେମାନଙ୍କ ସହ ଆସିଥିବା କରୋନା ଭାଇରସ ଘରେ ଥିବା ଅନ୍ୟ ଲୋକଙ୍କ ପାଇଁ ବିପଦ ସାବ୍ୟସ୍ତ ହେବ। ବିଶେଷ କରି ବୟସ୍କ ଓ ଶିଶୁଙ୍କ ଜୀବନ ବିପଦରେ ପଡ଼ିବ। ଆମ ଦେଶର ଗ୍ରାମାଞ୍ଚଳରେ ନା ସହର ଭଳି ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଅଛି, ନା କରୋନା ଭଳି ମହାମାରୀ ସହିତ ଲଢ଼ିବା ପାଇଁ ସଂସାଧନ ଅଛି। ଦେଶର ବଡ଼ ବଡ଼ ସହରରେ ବି ଏପର୍ଯ୍ୟନ୍ତ ମାତ୍ର 50,000 ଭେଣ୍ଟିଲେଟର ଯୋଗାଡ଼ ହୋଇପାରିଛି। ଏହାର ଅର୍ଥ ହେଉଛି, ଟ୍ରେନରେ ଘରକୁ ଯିବା ପାଇଁ ଗୁହାରି କରୁଥିବା ଏହି ଲୋକମାନେ ନିଜକୁ ବିପଦରେ ପକାଇବା ସହିତ ଗାଁରେ ରହୁଥିବା ହଜାର ହଜାର ନିରୀହ ଲୋକଙ୍କ ଜୀବନକୁ ମଧ୍ୟ ମରଣ ମୁହଁକୁ ଠେଲିଦେବେ, ଯେଉଁମାନଙ୍କୁ ଉପଯୁକ୍ତ ଚିକିତ୍ସା ମଧ୍ୟ ମିଳିପାରିବ ନାହିଁ। ଦେଶର ବଡ଼ ସହରରେ ଅଟକି ରହିଥିବା ହଜାର ହଜାର ପ୍ରବାସୀ ଶ୍ରମିକଙ୍କୁ ଘରେ ପହଞ୍ଚାଇବା ରେଳବାଇ ପାଇଁ କୌଣସି ବଡ଼ କଥା ନୁହେଁ। ଟ୍ରେନ୍ ବନ୍ଦ ଯୋଗୁଁ ରେଳ ବିଭାଗ ମଧ୍ୟ କୋଟି କୋଟି ଟଙ୍କା କ୍ଷତି ସହୁଛି। ଲକଡାଉନ ବେଳେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଉପରେ କଟକଣା ଲାଗିଥିବାରୁ ପ୍ରତିଦିନ ରେଳ ବିଭାଗର ପ୍ରାୟ 100 କୋଟି ଟଙ୍କାର ଆୟ ବନ୍ଦ ହୋଇଯାଇଛି। ଏହା ବାଦ କର୍ମଚାରୀଙ୍କ ଦରମା ଓ ମେଣ୍ଟେନାନ୍ସ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଖାଲି ସେତିକି ନୁହେଁ, କରୋନା ମୁକାବିଲା ପାଇଁ ଟ୍ରେନ୍ ବଗିକୁ ଆଇସୋଲେସନ ୱାର୍ଡରେ ପରିଣତ କରୁଛି ରେଳବାଇ। ଏଥିପାଇଁ ମଧ୍ୟ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ ହେଉଛି। କ୍ଷତିର ଭରଣା ପାଇଁ ଟ୍ରେନ୍ ଚଳାଇ ପୁରା ଦେଶକୁ ବିପଦରେ ପକାଇବାକୁ ଚାହୁଁନି ରେଳ ବିଭାଗ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସରକାରଙ୍କ ସବୁ ପରିଶ୍ରମକୁ ପାଣିରେ ପକାଇବ। କରୋନା ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନାହିଁ। ଯଦି କିଛି ଔଷଧ ଅଛି, ତାହା ହେଉଛି ସୋସିଆଲ ଡିଷ୍ଟାନ୍ସିଂ।
लॉकडाउन और सोशल डिस्टेंसिंग की लक्ष्मण रेखा का पूरी तरह पालन करें।
ପ୍ରବାସୀ ଶ୍ରମିକଙ୍କ ପାଇଁ ଟ୍ରେନ୍ ଚଳାଇବାକୁ ଦାବି କରୁଥିବା ଲୋକଙ୍କ ଏକଥା ବୁଝିବା ଦରକାର ଯେ ଟ୍ରେନ୍ ଶ୍ରମିକଙ୍କୁ ରୋକିବା ପାଇଁ ବନ୍ଦ କରାଯାଇ ନାହିଁ, ବରଂ କରୋନା ସଂକ୍ରମଣ ରୋକିବା ପାଇଁ ଟ୍ରେନ୍ ବନ୍ଦ କରାଯାଇଛି। ବର୍ତ୍ତମାନ ଯିଏ ଯେଉଁଠି ଅଛି ସେଇଠି ରହିବା ମନ୍ତ୍ର ଉପରେ କାର୍ଯ୍ୟ କରୁଛି ପୁରା ଦେଶ ଏବଂ କରୋନାକୁ ହରାଇବାର ଏହା ହିଁ ଏକମାତ୍ର ମନ୍ତ୍ର। ତେଣୁ କରୋନାର ଶିକାର ହେବା ଅପେକ୍ଷା ଟିକେ କଷ୍ଟ ସହିଯିବା ଭଲ, କାରଣ ଜୀବନ ଅଛି ତ ସବୁ କିଛି ଅଛି। Bureau report, news 18 Odia.